ହାଏ ଫ୍ରେଣ୍ଡସ୍, SL ୱାର୍ଲଡର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କାଲି ହେଉଛି କି ଦଶମୀ? ଶାମ୍ବ ଦଶମୀ। ଆଉ ସେଥିପାଇଁ ଆମର ଆଜିଠୁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ବହୁତ ଜିନିଷ ବନେଇବାର ଅଛି, ତେଣୁକରି ଆଜିଠୁ ବନେଇଛି। ଆଉ ଆଜି ବନେଇମୁ ଆରିସା ପିଠା ଆଉ ସୁଜି କାକରା ଆଉ କ'ଣ ପୁରୀ ଆଜି ବନେଇ ରଖିଦେମୁ।
ପୁରୀ।
ଆଉ କାଲିକି ଆଉ ଯାହା ସବୁ ସାମଗ୍ରୀ ହେବ, ଆଉ ବିରି ପିଠା କାଲିକି ବନେଇମୁ। ଆଉ ଆଜିରୁ ଆମ ଭିଡ଼ିଓଟି ଆରମ୍ଭରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆପଣ ଯେଉଁମାନେ ସହରରେ ରହୁଛନ୍ତି, ସେମାନଙ୍କର ତ ଏସବୁ ହେଉନାହିଁ। ଗାଁ ଲୋକ, ଗାଁରେ ଯେଉଁ ରହୁଛନ୍ତି, ତାଙ୍କର ହେଉଛି। ଆଉ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, କ'ଣ କ'ଣ ସବୁ ହେଉଛି, କେମିତି ପୂଜା ହୁଏ ଆଉ ପୂଜାର ବିଧି କ'ଣ ସବୁ ଆପଣମାନେ ଜାଣିପାରିବେ। ଆଉ କାଲି ବି ଦେଖେଇମୁ ଆମର କେମିତି ପୂଜା ହେବ।
ସେଇଟା।
ତ ଏଠି ଆମର କଦଳୀ ପତ୍ର କାଟିକି ରଖିଛନ୍ତି ବୋଉ ପିଠା କରିବେ ବୋଲିକି। ଆଉ ଏଠି ଆମର ଗୁଡ଼ ପାଗ ହେଉଛି, ଗୁଡ଼ ପାଗ ହେଉଛି। ୟା ଭିତରେ ଚିନି ପଡ଼ିବ, କ'ଣ ଚୁନା ପଡ଼ିବ ଆଉ ଖସା ପଡ଼ିବ। ଆଉ ହେଇସାରିଲା ପରେ ତାକୁ ହାତରେ ଚପିକି ତେଲରେ ଛାଣିକି ଆରିସା ପିଠା ହେବ। ସେଥିପାଇଁ ଆପଣମାନଙ୍କୁ ଦେଖେଇମୁ, ଆପଣମାନେ ଖାଲି ଏତିକି ଦେଖିଥାନ୍ତୁ। ବର୍ତ୍ତମାନ ଆମର ଚୁନା ପଡ଼ୁଛି, ଆସ୍ତେ ଆସ୍ତେ ପଡ଼ିବ। ଗୁଡ଼ କଣ ବର୍ତ୍ତମାନ ଆମର ଚୁନା ଖଳି ଧରା ହେଇ ସରିଯାଇଛି। ଆଉ ବର୍ତ୍ତମାନ ବୋଉ ତାକୁ ଖୋଲୁଛନ୍ତି। ବର୍ତ୍ତମାନ କଦଳୀ ପତ୍ରରେ ପକେଇକି ପିଠା କରିବୁ। ଏତିକି ଚୁନା ବଳିଲା ପା।
ମୁଁ କହୁ ଅଧିକ କରିଦେଲେ।
ଅଧିକ।
ତମେ ବା ଅଧିକ ମୁଠା ପକେଇ ଦେଇଛ, ସେ ଅଧିକ ମୁଠାଟା ବଳିଲା।
ଆଉ ବର୍ତ୍ତମାନ ଆମର ପିଠା କରିମୁ। ଆଉ ପିଠା କଲାବେଳେ ମୁଁ ଦେଖେଇମୁ ଆପଣମାନଙ୍କୁ ଆମର କେମିତି ପିଠା ହେଉଛି। ଆପଣମାନେ କମେଣ୍ଟରେ କହିବେ ଭଲ କି ଖରାପ। ଆମ ପଟରେ ତ ଏମିତି ପିଠା ହୁଏ, ଆପଣ ପଟରେ କ'ଣ ହୁଏ, କେଉଁ ଗାଁରେ କି ପିଠା?
ଦିଟା ପକେଇବା ନା ଗୋଟେ ଇଏ କରିଦିଅ, ଗୋଟେ ଗୋଟେ ଥୋଇଦେବା ଇଏ।
କ'ଣ କରିବ?
ଡଙ୍କି ଦିଟା ଗାଛ ପକେଇ।
ବୋଉ ଏବେ ତେଲ ପକଉଛନ୍ତି। ଆଉ ତେଲ ପକେଇଲେ ମାନେ ବେଶୀ ଚିକିଟା ଲାଗିବନି, ବାହାରିଯିବ ପିଠାଟା। ଆଉ ତେଲ ମାରିକି ତାକୁ କରିବେ। ଆପଣ ଦେଖନ୍ତୁ ବୋଉ କେମିତି। ଆଉ ଏପଟେ ଦେଖିପାରୁଥିବେ କେତେ ବଡ଼ କଡ଼ାଟେ ବସିଛି, କାରଣ ବହୁତ ଜିନିଷ ଛଣାଛଣି ହେବାର ଅଛି। ଆଉ ଛଙ୍କା ଚଟୁ।
ଚଟୁ ସେଇ ଆମ ସେଇ ଚଟୁଟା ଏଟା ତ।
କୋଉଠି? ମୋ ପିଠା କରୁନ।
ସେଇ ଯୋଉ
ମାନେ ଦେଖନ୍ତୁ ପିଠାର ପ୍ରୋସେସଟା କେମିତି ବନଉଛନ୍ତି। ପ୍ରଥମେ ତାକୁ ଗୋଟେ ରାଉଣ୍ଡ ରାଉଣ୍ଡ ଗୋଲା କରିଦେବେ, ତାପରେ ତାକୁ ଏମିତି ଥାପିଦେବେ, ହେଇଗଲା ଆରିସା ପିଠା। ଆଉ ଗୁଡ଼ ଟିକେ କଲର୍ ନଥିବାରୁ ସେ କମ୍ କଲର୍ ହେଇଛି, ନହେଲେ ଆଉ ରେଡ଼୍ ରେଡ଼୍ କଲର୍ ଦେଖାହେବା କଥା।
ଏଟା ଧଳା ଗୁଡ଼ଟା।
ଧଳା ଗୁଡ଼ଟା, ହଁ। ଛୁଁ ଚାଲେ ଛୁଁ।
ସେଠି କହୁଛି ଛୁଁ ଚାଲେ ଛୁଁଚ।
ନା, ତୁମେ ଲୁଗା ବାଲ୍ଟି ନ ଛୁଇଁଦେବ ନା ପିଠା ହେଉଛି, ସେଥିପାଇଁ କହିଲି। ଭାବରେ ପୁରା ରାଉଣ୍ଡ ରାଉଣ୍ଡ ଗୋଲେଇ ଗୋଲେଇ ହେଇକି ବୋଉ ପିଠା କରୁଛନ୍ତି। ମୋତେ ପିଠା କରି ଆସେନି। ଆଉ ବୋଉ, ମୁଁ ଟିକେ ଟିକେ ଶିଖିଛି ଯେ ମୋର ଏତେ ଭଲ ହେବନି। ବୋଉଙ୍କୁ ଆସେ ଆଉ ୟାଙ୍କୁ ବି ଆସେ। ଦେଖନ୍ତୁ ଆମ ପିଠାର ପ୍ରୋସେସଟା।
ତେଲଟା କାଟିକି ପକା, ତେଲ ପାଣି ଇଏ ହେଇଗଲା।
ଇଏ ଆମକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଇଏ ହେଲେ ଗୁଡୁଲ ତାଙ୍କ ବୋଉ।
ତେଲଟା ଗରମ ହେଲା ପରେ
ଆମର ବର୍ତ୍ତମାନ ତେଲ ପଡ଼ି ସାରିଛି ଆଉ ଚୁଲି ଜଳୁଛି। 2 ଲିଟର ତେଲ, ତାପରେ ସଡନ ପକେଇବେ। ଆପଣମାନେ ତ ଦେଖୁଛନ୍ତି, ଇଏ ସବୁ ପିଠା କରୁଛନ୍ତି। Hello friends, good morning, happy new year. ନବବର୍ଷର ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆଜି ହେଉଛି ନୂଆ ବର୍ଷ। ମୁଁ ମୋ ନୂଆ ବର୍ଷର ଆରମ୍ଭ ମନ୍ଦିରରୁ କରିଛି। ବର୍ତ୍ତମାନ ବାହାରି ରେଡ଼ି ହେଇସାରିଲିଣି, ମନ୍ଦିର ଯିମି। ଆଉ ସିଏ ଯାଇଛନ୍ତି କୁଆଡ଼େ, କ'ଣ ପାଇଁ ମାର୍କେଟ ଯାଇଛନ୍ତି। ଆଉ ଆସିଲେ ଆମେ ଯିମୁ। ଆପଣଙ୍କର ସବୁ ଦିନ ଭଲରେ ଭଲରେ ଯାଉ।
ଆଉ ନୂତନ ବର୍ଷର ଆରମ୍ଭ ଆପଣ ବି ସବୁ ଭଲରେ କରନ୍ତୁ। ଆଉ ବାଟରେ ମନ୍ଦିର ଗଲାବେଳେ ଆପଣଙ୍କୁ ବାକି ଭିଡ଼ିଓଟା ଦେଖେଇବି। ବର୍ତ୍ତମାନ ଲେଟ୍ ହେଇଗଲାଣି, ଆଉ କିଛି ବି କହିପାରିବିନି। ଆସିଲେ ଆମ ଘରେ ବି ପୂଜା ହେବ। ମନ୍ଦିରରୁ ଆସି ସାରିଲୁଣି। ଆଉ ପୁଅ ମୁଁ ମିଶି କରି ଯାଇଥିଲୁ। ଧର, ଦୀପଟା କାହିଁ ଖାଉଛୁ ବେ? ମୁଁ ପା ଲୁଗା ପାଲଟିକି ଜଣେ ଫୋନ କନି, ଇଏ କନି, ସେ କନି। ମୋ ଶାଶୁ ଗୋଟେ ଜଣେ ପାଗଳି, ସେ ଖାଲି ରାଉ ରାଉ ଅଛନ୍ତି, କିଛି କାମ ନାହିଁ ତାଙ୍କର। ନୂଆ ବର୍ଷ ବି ତାଙ୍କର ନୁହଁ। ଆଉ ଆମର କେତେ ଦେଖ, କେତେ ସୁନ୍ଦର ଭାବରେ ଆମ ବୋଉ ଝୋଟି ପକେଇଛନ୍ତି ଆପଣମାନଙ୍କୁ। ଆଉ ଆପଣମାନଙ୍କର ତ କେମିତି ପଡ଼େ ଆମେ ଜାଣିନୁ, ଆମ ବୋଉ କିନ୍ତୁ ଆମର ସୁନ୍ଦର ପକାନ୍ତି, ଫୁଲ ଫୁଲ କରନ୍ତି। ଆଜି କନା ସାଜିବା ପ୍ରୋସେସଟା ଏମିତି ଏମିତି କରନ୍ତି। ଆଉ ୟା ପରେ ଆମ ବୋଉ ଭୋଗ ସଜାଡ଼ୁଛନ୍ତି, ଆପଣମାନଙ୍କୁ ଦେଖାଉଛୁ। ଛାଡ଼ ମିନ୍ଦିରି, କ'ଣ କହୁଛୁ ତୁ? ଛାଡ଼େ ମତେ। ଏଇ ଥାଳିଟିରେ ଆମର ଭୋଗ ସଜାଡ଼ି ମୁଁ। ବୋଉ ନିଅ। ବୋଉ ଆମର ଏଠି ସଜାଡ଼ୁଛନ୍ତି। ଆମର ଏଇଟା ନେବ? ହଁ।
ଆଉ କଦଳୀ ଗୋଟା ଗୋଟା କାହିଁକି ଆଣିଛନ୍ତି?
ନା। ଏଟା ଆପେଲ, ଏଟା ଅରେଞ୍ଜ, ଆଉ ଏଠି ଆମର ହେଲା ନଡ଼ିଆ, ଏଠି ଅଙ୍ଗୁର। ଆଉ ଖଣ୍ଡେ ପିଠା ତ ଦେନେ ହବ, ତମେ ଦୁଲ ଦୁଲିକି ନଧିକି ଆଣିଛ। ଏଇଟା ଖୋଲ। ମୁଁ ୟା ପରେ କହିଦେବି କାହାର କେଉଁଟା କ'ଣ ହୁଏ। ଏଇଟା କ'ଣ? ଛେନାପୋଡ଼, ଛେନାପୋଡ଼, ଏ ଜିଲାପି, କାଲାଜାମ, ବୁନ୍ଦି, ରସଗୋଲା। ଆଉ କ'ଣ ବୋଉ, ଏତିକି ନା?
ତରକାରୀ।
ଆଉ ପକୁଡ଼ି ଦେବନି କି? ପକୁଡ଼ି ପିଠା ଆଣୁନ। ବେଶୀ ଦିଅନି, ଗୋଟେ ଗୋଟେ ଦିଅ। ଜାଗା ହେବା ଦରକାର ନା, ଖାଲି ନଦୀ ଦେନେ କ'ଣ ହବ? ଥାଉ, ସେ ଦୁଇଟା ପକୁଡ଼ି ଆଉ ତରକାରୀଟା କୋଉଥିରେ ଦେବ? ଧାନ କଳସ, ଆମ୍ବ ପତ୍ର ଦଉନ। ଏଥର ହେଇଛି। ମୁହଁକୁ କଳସ ତଳେ ଦଉନ। ତୁ କ'ଣ ଖାଇବୁ ରେ? ଆମ୍ବ ପତ୍ର ନା? ତୋର ଆମ୍ବ ପତ୍ର ବାଢ଼ିଦେବା। ବସୁନ। ଦୀପ ଲଗେଇଦେବି ନା?
ହଁ, ଚାଲ।
ତାକୁ ବୋଉ ଆଣୁନ, ସେଇଠି ବସୁ।
ଇଏ।
ପୁରେଇ ସବୁଆଡ଼େ ଖାଉ, ଯାହା ଖାଉ। ତ ତରକାରୀ ଦେଇନା। ହେଇପା ଧୂପ ହେଲା। ଏ କିଏ ରେ ପୁରୀ ଖାଇଦଉଛି ନା? ଲୋ ବାବା, ଆପେ ଆସିକି କେତେବେଳେ ବାଛିକି ପୁରୀଟାକୁ ନେଇଯାଇଛି ବୋଉ।
ଦିଅ ଦିଅ, ତମେ ବାହାର ଗୁଡ଼ାକୁ ଦେଖିଲା ହବ କ'ଣ?
ଶଙ୍ଖ ଫଙ୍ଖ ଆଣିଛ?
ଏଇପଟି ଆଗ ପଟି ପଳେଇ ଆସ। ଆଉ ଟିକେ ପାଣି।
ସେପଟକୁ।
ହଁ, ଦେଖାଯାଉଛି।
ଆଗପଟା ଯେମିତି ଦେଖା ହବ, ଆଉ ପିଛା ପଟ ଦେଖାଉନି କ'ଣ ହବ?
ବୋଉ ମୁହଁ କରେଇକି ଦେଖାଯାଉଛି। ନିଆଁ ଅଛି ଚୁଲିରେ। ଚୁଟି ଖାଇଦେଲାଣି।
ଶିଳିପତା ଦେଲେ ନଡ଼ିଆଟା ପିଟିବିନି?
habe ଇଟା।
ପିଟି।
ଦିଅ, ମୁଁ କରିଦେବି ଏଇପଟରୁ।
ଶଙ୍ଖଟା ଫୁଙ୍କୁନୁ।
ସ୍ୱାମୀ ବୋଇଲା।
ତା ଉପରେ।
ଦେ, ସେଇ ଆମ୍ବ ପତ୍ର ହଉ, ଏଇଠି ତ ଦିଆଯିବ ସବୁ।
ମୁଁ ଦେଇଦେମି ନା? ଆଉ କ'ଣ ଖାଇବେ ତମେ? ଲେମ୍ବୁଟା ଦେଲେନି? କିଛିଟା ଦେଲେ କି ବି?
ତ ଖାଇଦେଇଛି କି ନା? ଖଣ୍ଡିଆ ହେଇନି ତ, ଖାଇଲା କୋଉଠୁ?
ଆଉ କ'ଣ ଲାଗିବ କଣ ପତ୍ର?
ନା, ଆଉ କ'ଣ ଦିଅ?
ସେ କେମିତି ହେଲା? କଦଳୀ ଆଉ ଛେନାପୋଡ଼, ଘି ପିଠା, କାକରା ପିଠା ଦଉନ।
ସବୁ ସେ ତାର ଯାହା ଦବା କଥା ଦଉ।
ସେଉ ଦେଇଛି।
ସେଉ ଦେଇଛ?
ହୁଁ, ଦେଇଦେ।
କଳା ମିଠେଇରୁ ଦବ, କଳା ମିଠେଇ।
ଦିଅ।
ଅଙ୍ଗୁରୁ ଦେଇଛ ବା, କାକରା, ଘି ପିଠା।
ରସଗୋଲା ଦିଅ।
ଦେଇଯିବ।
ଜିଲାପି ଦିଅ।
ସବୁ ଦିଅ।
ନା, ଜିଲାପି।
ସେଇଠି ଦିଏ ସବୁ ପାଣି ଛଡ଼ା ଯିବ ସେଇଠି କ'ଣଟା?
ପକୁଡ଼ି ଦିଅ। ପକୁଡ଼ି।
ଘି ପିଠା।
ଘି ପିଠା ଦିଅ, ପୁରୀ ଦିଅ।
କାକରା।
ତଳ କୁଟନ୍ତିନି ଲୋ ବାବା।
ଚକୁଳି ପିଠା ତଳେ ରହିଲା।
ଦେନି ପା।
ଚକୁଳି ପିଠା ଦିଅ, ନଡ଼ିଆ ଟିକେ ଖାଲି।
ବୁଲେଇକି ବୁଲେଇକି କୁଆଟା ଉଠା।
କୁଆଟାକୁ ଦେଖି ମୁଁ ଖାଇବି।
ହଁ, ଦେଖ ଭଲ।
କୁଆଟା ଆସୁନି।
କ'ଣ ଯାଇଛନ୍ତି ବା? ନା, ଆମେ ଆଉ ଜାଣିଛନ୍ତି ନା, ତାଙ୍କର ଯେତେବେଳେ ଦେବେ ଆଉ ଆଣିବୁ, ନ ଆଣିଲେ ନ ଖାଇବା। ମୁଁ ବାପା ଡିଆସିଲଟା ଦିଅନି।
ତା ଆଉ କିଛି ଦରକାର।
ନମ କରିଦେ। ନା, ନମ କରିବନି। ଦିଅ ଦିଅ। ହଉ, ବନ୍ଦ କରିଦିଅ ଏଥର। ବନ୍ଦ କରିଦଉନ ଭିଡ଼ିଓଟା।
ନା, ଏଇଠି ପାଣି।
ଠାକୁର ଥରେ ଦୀପ ନେବେ ଆଉ ସେକେଣ୍ଡ ଥର ନେବେନି। ବର୍ତ୍ତମାନ ଆମର ପୂଜା ସରିଯାଇଛି, ଆମେ ଯାଉଛୁ ଖାଇବା ପାଇଁ, ଆଉ ରହିପାରିବୁନୁ। ଆଉ ଆସିକି ଭିଡ଼ିଓ କରିବୁ।
ଏକୁ ଧରେ, ମୁଁ କରିଦେବି।
କିରେ ତମେ ହେଲୋ କହିଦେଲି।